ଧାନ ଖାଇଲା ବୋଲି ମାଇଲ ମତେ।
ଏବେ ଏ ମିଳିମିଳା କିବେ, ତତେ ପରା ମୁଁ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛାଡ଼ିକି ଆଇଥିଲି, ତୁ ପୁଣି କଣ ଏଠିକି ପଳେଇ ଆଇଲୁ?
ଜେଜ, ସିଏ ପରା ମତେ ଛାଡ଼ିଦେଲେ।
କଣ ଛାଡ଼ିଦେଲେ?
ହଁ।
ଆବେ ଛାଡ଼ିଦେଲେ ମାନେ କଣ କହିଲେ ଘରକୁ ପଳା?
ହଁ।
ଆବେ ମୁଣ୍ଡ ଟୁଙ୍ଗାରି ହଁ କଣ କହୁଛୁ ବେ? ତୋର କଣ 28 ଦିନ ହେଇଗଲା, ତୁ ପଳେଇ ଆଇଲୁ, ମୁଣ୍ଡ ଟୁଙ୍ଗାରି ହଁ କହୁଛୁ?
ଜେଜ, ସିଏ ପରା
ଦୂରେଇ ଯା, ଦୂରେଇ ଯା, ପିଣ୍ଡାରେ ବସିବାକୁ ଯା, ଯା।
ଦୂରେଇ ଛାଡ଼। ଜେଜ, ସିଏ କହିଲେ ତମେ ଏଠି 28 ଦିନ ରହିବା ଦରକାର ନାହିଁ, ତମେ ଏଇଠି 21 ଦିନ ରହିବ, ଆଉ 7 ଦିନ ତମ ନିଜ ଘରେ କ୍ୱାରେଣ୍ଟାଇନରେ ରହିବ। ପାଣ୍ଡବ ଯେମିତି 12 ବର୍ଷ ବନବାସ ଆଉ ଗୋଟେ ବର୍ଷ ଅଜ୍ଞାତବାସ ଥିଲେ, ଆମେ ସେମିତି 28 ଦିନରୁ 21 ଦିନ ତାଙ୍କ ପାଖରେ ରହିଲୁ, ଆଉ 7 ଦିନ ନିଜ ଘରେ କ୍ୱାରେଣ୍ଟାଇନରେ ରହିବୁ, ଏହା କହିକି ସେ ଆମକୁ ପଠେଇଦେଲେ।
କାହିଁ ଆଉ 7 ଦିନ କଣ ସେଇଠି ରଖିଥିଲେ ହେଇନଥାନ୍ତା?
ସେଠି ଜାଗା କାହିଁ ଯେ? ବର୍ତ୍ତମାନ ଯୋଉ ତୁହାକୁ ତୁହା ସବୁ ସୁରଟରୁ, କଲିକତାରୁ, ମହାରାଷ୍ଟ୍ରରୁ, ହାଇଦ୍ରାବାଦରୁ ଫେରୁଛନ୍ତି, ସିଏ ସବୁ କୋଉଠି ରହିବେ? ଆମେ ଯଦି ସେଠି ରହିବୁ, ଆମେ ସେ ଘରୁ ଖାଲି ହେଲେ ସିନା ସେ ତାଙ୍କୁ ସେ ଘରେ ପୁରେଇବେ। ପୁରା ତ ଯୋଉ କୁକୁଡ଼ା ଭାଡ଼ି ଭଳିଆ, ଆଉ ଯେମିତି କୁକୁଡ଼ା ଭାଡ଼ିରୁ ଦଳେ କୁକୁଡ଼ା ଖାଲି ହେଲେ ଆଉ ଦଳେ ସେ ଭାଡ଼ିରେ ପଶିବେ, ସେମିତି ଆମେ ସେଠୁ ଖାଲି ହେଲେ ସେଠି ଅନ୍ୟ ପିଲା ସବୁ ପଶିବେ। ନହେଲେ ସେଠି ଏତେ ଜାଗା କାହିଁକି ଆମେ ରହିବୁ, ସିଏ ରହିବେ? ସେଇଥିପାଇଁ ସେ ଆମକୁ କହିଲେ ତମେ ଏବେ ଯାଅ, ତମ ନିଜ ଘରେ 7 ଦିନ କାହାକୁ ନ ଛୁଇଁ, କାହା ସହିତ ନ ମିଶି 7 ଦିନ କ୍ୱାରେଣ୍ଟାଇନରେ ରହିବ।
ଆବେ ତାଙ୍କ ପାଖରେ ଜାଗା ନାହିଁ ବୋଲି କହିକି ସିଏ ତତେ ଏଠିକି ପଠେଇଦେଲେ, ତୁ ବି ପଳେଇ ଆଇଲୁ। ହେଲେ ଆମ ଘରେ କୋଉଠି ଜାଗା ଅଛି ଯେ ତୁ କାହାକୁ ନ ଛୁଇଁ, କାହା ସହିତ ନ ମିଶିକି ଏଠି 7 ଦିନ କ୍ୱାରେଣ୍ଟାଇନରେ ରହିବୁ?
ଏ କଥା ମତେ କାହିଁ ପଚାରୁଛ ଯେ? ତମେ ସରକାରଙ୍କୁ ପଚାରୁନ। ସେ ତ ଆମକୁ କହିଲେ ପଳା, ଆମେ ଆମର ପଳେଇଲୁ, ଆଉ ମତେ କାହିଁ ପଚାରୁଛ?
ଆବେ ସରକାରଙ୍କୁ କଣ ପଚାରିବି? ତୁ କଣ ନିଜେ ଜାଣିନୁ ଆମର ଘର ନାହିଁ ବୋଲି? ଆମର ଯଦି ଘର ଥାନ୍ତା ତାହେଲେ ଆମେ 7 ଦିନ କାହିଁ, ଆମେ କଣ 28 ଦିନ ଆମ ଘରେ ରଖିପାରୁନଥାନ୍ତୁ? ଦେଖୁଛୁ, ଆମର ମୂଳରୁ ଦି ବଖରା ଘର, ଗୋଟା ବଖରାରେ ତୋ ବାପା ବୋଉ ଶୋଉଛନ୍ତି, ଗୋଟା ବଖରାରେ ତୋ ସ୍ତ୍ରୀ ଶୋଉଛି। ତୁ ସୁରଟରେ ଅଛୁ ବୋଲି ମୋ ବୁଢୀ ଖାଲି ଯାଇ ତାରି ପାଖରେ ଶୋଉଛି, ଆଉ ମୁଁ ବୁଢାଟା ସବୁବେଳେ ଏଇ ପିଣ୍ଡାରେ ଗଡୁଛି। ଆଉ ସେଥିରେ ପୁଣି ତତେ 7 ଦିନ ଅଲଗା କାହାକୁ ନ ଛୁଆଇଁ, କାହା ସହିତ ନ ମିଶେଇ ମୁଁ କୋଉଠି ରଖିବି ତତେ କ୍ୱାରେଣ୍ଟାଇନରେ ବା?
ଓହୋ, ତମେ ମତେ ଏ କଥା କାହିଁ ବାରମ୍ବାର କହୁଛ ଯେ? ତମେ ସରକାରଙ୍କୁ କହୁନ।
ଆବେ ମୁଁ କଣ କହିବି? ତୁ ସରକାରଙ୍କୁ କହିଲୁ ନା ଆମର ଘର ନାହିଁ ଜମାରୁ, ଆମର ଦି ବଖରା ଘର ବୋଲି।
ସରକାରଙ୍କୁ କହିବି କଣ ଯେ? ସରକାର କଣ ଜାଣିନାହାନ୍ତି ଆମର ଘର ନାହିଁ ବୋଲି? ଆମର ଘର ନାହିଁ ବୋଲି ପରା ସିଏ ଆମକୁ ଇନ୍ଦିରା ଆବାସ ଘର ଖଣ୍ଡେ ଖଣ୍ଡେ ଦେଇଛନ୍ତି। ଆଉ ସରକାରଙ୍କୁ କହିବି କଣ ଯେ?
ମୁଁ ଏଇନା କଣ କରିବି ମୁଁ କିଛି ବୁଝିପାରୁନି। ତତେ ଯଦି ମୁଁ ଘରେ ପୁରଉଛି ତାହେଲେ ତୁ ମୋ ଘରଟାକୁ ଭୂତାଣୁମୟ କରିଦେବୁ, ଆଉ ଯଦି ଘରେ ନ ପୁରଉଛି ତାହେଲେ ବାହାରେ ବୁଲିକି ସାରା ଜଗତଟାକୁ ଭୂତାଣୁମୟ କରିଦେବୁ।
ତାହେଲେ ମୁଁ ଏଇନା କଣ କରିବି ମୁଁ ତ ବୁଝିପାରୁନି। ସିଏ ମତେ ସେଠୁ ତଡ଼ିଦେଲେ, ତମେ ଏଠି ମତେ ଘରେ ପୁରଉନ, ମୁଁ ଏଇନା କୁଆଡ଼େ ଯିବି କହିଲେ ଜେଜ ଦେଖିଆ। ତାପରେ ଜେଜ, ତମେ ଦି ବଖରା ଘର କାହିଁ କରୁଥିଲ ଯେ? ଆଉ ବଖରାଇ ଘର କରିଥିଲେ ମୁଁ ଏଇନା ସେଇ ବଖରା ଘର ଭିତରେ ରହିଯାଇନଥାନ୍ତି?
ଆବେ ଘୋଡ଼ା ମୁଆଁ, ମୁଁ କଣ ଆଗରୁ ଜାଣିଥିଲି ଏ କରୋନା ଆସିବ, ତୁ କ୍ୱାରେଣ୍ଟାଇନରେ ରହିବୁ? ସେଥିପାଇଁ ମୁଁ ଆଉ ବଖରାଇ ଘର କରିଥାନ୍ତି, ତୁ ସେଇ ବଖରା ଘରେ ରହିଥାନ୍ତୁ।
ତାହେଲେ ମୁଁ ଏଇନା କଣ କରିବି ମତେ କୁହ।
ଇଏ ମିଳିମିଳା, ତୁ ଗୋଟା କାମ କର, ଆମ ପଛପଟେ ଯୋଉ ଗୁହାଳ ଘରଟା ଅଛି, ତୁ ଯା ସେଇ ଗୁହାଳ ଘରେ ରହିଯିବୁ। କାହିଁକିନା ତୁ ସୁରାଟ ଗଲା ପରେ ତୋ ବୋପା ତ ଜମିବାଡ଼ି ସବୁ ବିଲ୍ଡରକୁ ବିକିଦେଲା, ତେଣୁ ବଳଦ ଦିଟା ଖାଲି ଗୁହାଳେ ଶୋଇକି ନଡ଼ା ଚୋବେଇବେ କାହିଁକି? ମୁଁ ବି ସେ ବଳଦ ଦିଟା ବିକିଦେଲି, ଏବେ ତ ଗୁହାଳ ଖାଲି ଅଛି, ତୁ ଯା ସେଇ ଗୁହାଳ ଘରେ ରହିବୁ ବରଂ, ଯା।
ଆଉ ମୁଁ ସୁରାଟରୁ ବାଡ଼େଇ ଛାଟି ହେଇକି ଆଇଥିଲି ଗୁହାଳ ଘରେ ରହିଥିଲି ଆଉ।
ଆବେ ଗୁହାଳ ଘରେ ଯଦି ନ ରହିବୁ, ତୁ ଯୋଉଠୁ ଆଇଥିଲୁ ସେଇଠିକି ପଳା ଯା।
ଜେଜ, ଜମା ସେମିତି ଅଗଲ ବଗଲ କଥାବାର୍ତ୍ତା କରନା କହୁଛି। କଣ ଗୋଟା ଶୀଘ୍ର ନିଷ୍ପତ୍ତି ନବା କଥା ଯଦି ନିଅ, ନହେଲେ ମୁଁ ଘର ଭିତରେ ପଶିଯିବି।
ର ର ର, କାହିଁ ସେମିତି ସବୁବେଳେ ଉଛ ନଉଛୁ? ଖାଲି କଥା କଥାକେ ଘର ଭିତରେ ପଶିଯିବି। ମୁଁ ଏଇନା କଣ କରିବି ମୁଁ କିଛି ବୁଝିପାରୁନି। ଆବେ ତମେ ସବୁ ସେ ସୁରଟରୁ କଲିକତାରୁ ଆସିକି ସରକାରଙ୍କୁ ଦହଗଞ୍ଜ କରୁଛ, ତୁ ଏଠିକି ପଳେଇ ଆସି ମତେ ଦହଗଞ୍ଜ କରୁଛୁ।
ମୁଁ ସେ କଥା କିଛି ଜାଣିନି, ତମେ ମତେ କୁହ ମୁଁ ବର୍ତ୍ତମାନ ରହିବି କୋଉଠି?
ଇଏ ମିଳିମିଳା, ତୁ ଗୋଟା କାମ କର, ତୁ ନହେଲେ ଆମ ସେ ବାରି ପଛପଟେ ଯୋଉ ଆମ୍ବ ଗଛଟା ଅଛି, ସେଇ ଆମ୍ବ ଗଛ ଉପରକୁ ଚଢିଯା, ତାରି ଉପରେ ଭାଡ଼ି କରିକି ରହିବୁ, 7 ଦିନ ହେଲେ ତଳକୁ ଓହ୍ଲେଇବୁ।
କଣ ହେଲା? ମୁଁ ଏ ଘରର ନାତି ହେଇକି ଆମ୍ବ ଗଛରେ ରହିବି, ତମେ ଜେଜ ହେଇକି ଏ ପିଣ୍ଡାରେ ବସିବ?
ହଁ, ମୁଁ କରୋନାକୁ ଜଗିଛି ବୋଲି କରୋନା ଜେଜ ହେଇକି ଏଇ ପିଣ୍ଡାରେ ବଇଛି, ତୋ ଭିତରେ କରୋନା ଭୂତାଣୁ ଅଛି ବୋଲି ତୁ ନାତି ହେଇକି ସେଇ ଆମ୍ବ ଗଛ ଉପରେ ରହିବୁ।